ଗଗନ ଭଞ୍ଜ, ସାଧାରଣ ସମ୍ପାଦକ, ଓଡ଼ିଶା ୱାର୍କସ୍ ଅବସରପ୍ରାପ୍ତ ୱାର୍କର୍ସ ରେଗୁଲାର କର୍ମଚାରୀ ସଂଘ। ମୋ ସାଥିରେ ଅଛନ୍ତି ବାମ ପଟେ ମିଷ୍ଟର ପରିଡ଼ା, ଯିଏକି ଆମର ୱାର୍କର ସଂଗଠନର ଅଛନ୍ତି ସାଧାରଣ ସମ୍ପାଦକ, ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି ମିଷ୍ଟର ବାହିନୀପତି, ସେ ଆମର ୱାର୍କିଂ ପ୍ରେସିଡେଣ୍ଟ। ତାଙ୍କ ପାଇଁ ଏବଂ ତାଙ୍କ ସମେତ ଅନ୍ୟମାନଙ୍କ ପାଇଁ ଆମେ ଏଠାରେ ବସିଛୁ। ଯେହେତୁ ଏକ ମାସ ବିତିଛି, ଡିଭିଜନର ଭୁବନେଶ୍ୱର ରାସ୍ତାଗୃହ ବିଭାଜନ ନମ୍ବର 2ର ନିର୍ବାହୀ ଯନ୍ତ୍ରୀ ଯିଏକି ସେ ଏଠି ଇନଚାର୍ଜରେ ଅଛନ୍ତି, ଆମେ ତାଙ୍କୁ ଦୋଷ ଦେବୁନି, ଦୋଷ ଦେବୁ ଡିଭିଜନାଲ ଆକାଉଣ୍ଟସ୍ ଅଫିସର, ଯେଉଁଟାକି ପ୍ରତିଷ୍ଠାନରେ ହସ୍ତକ୍ଷେପ କରିବା କଥା ନୁହେଁ। ପ୍ରତିଥର ପ୍ରତ୍ୟେକ କାର୍ଯ୍ୟରେ ଅନବରତ ହସ୍ତକ୍ଷେପ କରିକି ଗରିବ ଶ୍ରେଣୀର କର୍ମଚାରୀମାନଙ୍କୁ ନାହିଁ ନଥିବା ଅସୁବିଧାରେ ପକାଉଛନ୍ତି, ଯେଉଁଟାକି ଗ୍ରାଚ୍ୟୁଇଟି 1972 ଆକ୍ଟ, ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିୟମ, ତାକୁ ଓଡ଼ିଶା ସରକାର ମାନୁଛନ୍ତି ଏବଂ କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। ଗୋଟିଏ ସର୍କଲ, କେନ୍ଦ୍ରୀୟ R&B circle Bhubaneswar ଅଧୀନରେ ପାଞ୍ଚଟି ବିଭାଜନ ଅଛି। ପାଞ୍ଚଟି ବିଭାଜନ ଭିତରୁ ଗୋଟିଏ ବିଭାଜନ ଦେଇ ସାରିଲା ପରେ ସେଇ ସର୍କଲ ଭିତରେ ଗୋଟିଏ ବିଭାଜନ ତାକୁ ମାନୁନାହିଁ। ଗରିବ କର୍ମଚାରୀଙ୍କ ଦାବିକି ଫାଙ୍କିବା ପାଇଁ ଉପର ଅଫିସକୁ ପଠାଉଛନ୍ତି। ଏହା କେଉଁ ସ୍ୱାର୍ଥରେ? ଗୋଟିଏ କଥା ହେଉଛି, ଏ ଡିପାର୍ଟମେଣ୍ଟର କ'ଣ ସବୁ ତରିକା ରହିଛି, ମୁଁ ତାକୁ ବିଶ୍ଳେଷଣ କରିବାକୁ ଚାହୁଁନାହିଁ। ଗରିବ ବର୍ଗର କର୍ମଚାରୀ ତାଙ୍କର ଯଥୋଚିତ ଦାବି ପାଇବା ପାଇଁ, ଯେହେତୁ ଏମାନଙ୍କର ପେନସନ୍ ନାହିଁ, ବିନା ପେନସନରେ ଏମାନେ ଖାଲି ହାତରେ ଘରକୁ ବିଦା ହେଇଛନ୍ତି। 35-40 ବର୍ଷ ସେବା ଦେଇକି ସୁପ୍ରିମକୋର୍ଟ ଏବେ ନ୍ୟାୟ ଦେଇସାରିଛି ସେମାନଙ୍କୁ ପେନସନ୍ ପାଇଁ, କିନ୍ତୁ ବଞ୍ଚିବା ପାଇଁ ଆଜି ଯେ ହେଉଛନ୍ତି ବାହିନୀପତି ବାବୁ, ତାଙ୍କ ତିନୋଟି ଝିଅ, ଦୁଇଟି ଝିଅ ବାହା ହେଇଛନ୍ତି, ଗୋଟିଏ ଝିଅ ଏଇ ଟଙ୍କା ପାଇଲେ ବାହାଘର କରିବେ, ଟଙ୍କା ପାଇଲେନି ବୋଲିକି ତାଙ୍କର ବାହାଘରଟା ହେଇପାରିଲା ନାହିଁ। ଏ ନିର୍ବାହୀ ଯନ୍ତ୍ରୀ କି ଏଇ ଯେଉଁ ଅପଦାର୍ଥ ଡିଭିଜନାଲ ଆକାଉଣ୍ଟ ଅଫିସର ଏକଥା ବୁଝିପାରିବେ? ଏମାନେ ଟଙ୍କାରେ ଶୋଉଛନ୍ତି, ତାଙ୍କୁ ଗରିବ ଶ୍ରେଣୀର ଲୋକମାନେ କେମିତି ବଞ୍ଚି ରହୁଛନ୍ତି ତାଙ୍କୁ ଜଣା ନାହିଁ। ସବୁଥିରେ ପିସି, କର୍ମଚାରୀମାନଙ୍କ ଠାରୁ ମଧ୍ୟ ବି ପିସି। ଏକଥା କୌଣସି ପ୍ରକାରେ ଏ ସଂଗଠନ ବରଦାସ୍ତ କରିବ ନାହିଁ। ଆମେ ଚାହୁଁଛୁ ତାଙ୍କୁ ଗ୍ରାଚ୍ୟୁଇଟି ଦେଇଦିଅ, ସଠିକ୍ ଭାବରେ ହିସାବ କରି ଗ୍ରାଚ୍ୟୁଇଟି ଦିଅ, ଏଠୁ ଆମେ ଉଠିବୁ। ନହେଲେ ଗ୍ରାଚ୍ୟୁଇଟି ନ ପାଇବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ତା ସହିତ ଆମର ଆଉ ଦୁଇଟି ଦାବି ରହିଛି। ଗୋଟିଏ ଦାବି ହେଉଛି ଗ୍ରାଚ୍ୟୁଇଟି, ଆଉ ଗୋଟେ ହେଉଛି ଅବ୍ୟବହୃତ ଛୁଟି, ଯେଉଁଟା ହେଉଛି ଲିଭ୍ ସାଲାରୀ। କର୍ମଚାରୀମାନେ ଚାକିରିରୁ ଅବସର ନେବା ପରେ ଲିଭ୍ ସାଲାରୀ ପାଆନ୍ତି, ତାକୁ ଦିଅ। ପ୍ଲସ୍ EPF ଟଙ୍କା ସଠିକ୍ ମାସରେ ଡିପୋଜିଟ୍, ମନ ଇଚ୍ଛା 3 ମାସ, 4 ମାସ, 6 ମାସ ଥରେ ହେଉଛି କାହିଁକି? ସେ ଯେଉଁ ସୁଧ ଟଙ୍କାଟା ଆଜି ଏଇ ଆମର ଯେଉଁ ଗରିବ ବର୍ଗର ବୋଉ ଆମର ଭାଇମାନେ ଆଇବେ କାହିଁକି? 5 ଟଙ୍କା ହେଇବ, ଟଙ୍କାଟେ ହେଇବ, ଆମେ ସରକାରଙ୍କ ଠାରୁ ପାଇବୁ, ତୁମର କ'ଣ ଅସୁବିଧା ହେଉଛି? ତୁମେ କାହିଁକି ସବୁ ଡିପୋଜିଟ୍ ତୁମେ ନ କରିବ? ଏଇଥିପାଇଁ ଏଇ ଦାବିରେ ଆମେ ଆଜି ବସିଛୁ। ତେଣୁ ଆପଣମାନେ ଆଜି ଆମକୁ ଆସି ପ୍ରୋତ୍ସାହନ ଦେଇଥିବାରୁ ଆମେ ଗଣମାଧ୍ୟମକୁ, ଆପଣଙ୍କୁ ଏବଂ ପୋଲିସ ଭାଇମାନଙ୍କୁ ସମସ୍ତଙ୍କୁ ବିନମ୍ର ସହିତ ନମସ୍କାର ପକାଇ ମୁଁ ମୋର ବକ୍ତବ୍ୟ ରଖୁଛି।
ଅରୁଣ କେଶରୀ ପରିଡ଼ା, ମୁଁ ଓଡ଼ିଶା ୱାର୍କ ଡିପାର୍ଟମେଣ୍ଟ ୱାର୍କର୍ସ ରେଗୁଲାର କର୍ମଚାରୀ ଆସୋସିଏସନର ସାଧାରଣ ସମ୍ପାଦକ। ଆଉ ଆଜି ଦୁଃଖର ସହିତ ଗଣମାଧ୍ୟମକୁ ଆଗରେ ପରିପ୍ରକାଶ କରିବାକୁ ଆମେ ଯାଉଛୁ ଯେ କି ଦୀର୍ଘ 35 ବର୍ଷ, 40 ବର୍ଷ କାମ କଲା ପରେ ବି ଆମେ କୌଣସି ପ୍ରକାର ସରକାରଙ୍କର ସୁବିଧାରୁ ବଞ୍ଚିତ ହେଉଛୁ। ଆଉ ଆମେ ଆଜି ଆମର କିଛି ଲୋକଙ୍କର ସମସ୍ୟା ନେଇ ଆମେ ଉପରିସ୍ଥ କର୍ମଚାରୀଙ୍କୁ ମାନେ ଲେଖା ମାଧ୍ୟମରେ ଜଣାଇଲା ପରେ ବି ସେ କୌଣସି କର୍ଣ୍ଣପାତ କଲେନି। ତେଣୁ ସେଥିପାଇଁ ଆମେ ଆଗାମୀ ଦିନରେ କେମିତି ଧାରଣାରେ ବସି ଆମ କାର୍ଯ୍ୟ ହାସଲ କରିବୁ, ସେଥିଲାଗି ଆଜି ଆମେ ଡାକରା ଦେଇଛୁ। ଆଉ ଆମର ଦୀର୍ଘ ବର୍ଷ ପରେ ଯେଉଁଟାକି ଆମକୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯାଇକି ପିଲା ଇମ୍ପ୍ଲିମେଣ୍ଟେସନ୍ ହେଲାଣି, ସୁପ୍ରିମକୋର୍ଟ କେସ୍ ଅନୁସାରେ ପେନସନ୍ ପାଇବା ପାଇଁ ପେନସନ୍ରୁ ବଞ୍ଚିତ, ଗ୍ରାଚ୍ୟୁଇଟି ପାଇପାରୁନାହାନ୍ତି, ଲିଭ୍ ସାଲାରୀ ପାଇପାରୁନାହାନ୍ତି।
ତାପରେ ଆମର ଯେଉଁ ଯେଉଁ ସୁବିଧା ଅଛି, ସେ ସୁବିଧାରୁ ମଧ୍ୟ ଆମେ ବଞ୍ଚିତ ହେଉଛୁ। ଆଉ ଆମର ଆଜି ଭାଇ ଜଣେ ଅବସର ନେଇ ବର୍ତ୍ତମାନ ତାଙ୍କ ଝିଅ ବାହାଘର କରିପାରିଲେ ନାହିଁ। ସେ ବର୍ତ୍ତମାନ ଗ୍ରାଚ୍ୟୁଇଟି ପାଇଁ ଡିମାଣ୍ଡ କଲେ, କିନ୍ତୁ ଗୋଟିଏ ଡିଭିଜନ ସେଇଠି ତିନି ଜଣଙ୍କୁ, ପାଞ୍ଚ ଜଣଙ୍କୁ ଯେତେବେଳେ ଗୋଟେ ରୁଲ୍ରେ ପ୍ରଦାନ କଲା, ଆଜି ଆମର ଇଏ ଡିଭିଜନ ଦେବା ପାଇଁ ରାଜି ନ ହୋଇ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଲେଖିକି ଜଣେଇଲେ ମତାମତ ପାଇଁ। ତେଣୁ ଆମେ ଆଜି ମୁଖ୍ୟ ଧାରଣାରେ ବସିଛୁ ଯିଏକି ଆମର ପ୍ରାପ୍ୟ ଆମର ଯେତିକି ହେଉଛି ଆମକୁ ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଆ ପରେ ଆଉ ଜୋର ଆନ୍ଦୋଳନ ହେବ ଆଉ ସମସ୍ତ।
ମୁଁ ନିରଞ୍ଜନ ବାହିନୀପତି, ସଂଘର ରିଟାୟାର୍ଡ଼ ସଂଘର ଉପସଭାପତି ଅଛି। ଏଇ ଡିଭିଜନର ମୁଁ ଜଣେ କର୍ମକର୍ତ୍ତା ଥିଲି। 31/1/2024 ମସିହାରେ ମୁଁ ରିଟାୟାରମେଣ୍ଟ ନେଲି। 35ରୁ 40 ବର୍ଷ ଏଠି ଶ୍ରମିକ ଭାବରେ କାର୍ଯ୍ୟ କରି, ଡିଏଲ୍ଓ ଭାବରେ କାମ କରି ଗଲି। କିନ୍ତୁ ମୋର ସରକାରୀ ବିଧି ଅନୁଯାୟୀ ମୋତେ ଯେଉଁ ଗ୍ରାଚ୍ୟୁଇଟି ପ୍ରଦାନ କରିବା କଥା, ସେ ଗ୍ରାଚ୍ୟୁଇଟି ପ୍ରଦାନ ସଠିକ୍ ଭାବରେ ଦେଉନାହାନ୍ତି, ମୋତେ ହାରାସମେଣ୍ଟ କରୁଛନ୍ତି। ତେଣୁ ମୁଁ ବାଧ୍ୟ ହୋଇକିରି ସଂଘର ଶରଣାପନ୍ନ ହେଲି। ସଂଘକୁ ଲିଖିତ ଭାବେ ଜଣାଇଲା ପରେ ସଂଘ ତା'ର ପ୍ରତିବାଦ ଆଜି ଜଣେଇଛି। ତେଣୁ ମୋର କହିବା କଥା, ଯଦି ପୂର୍ତ୍ତ ବିଭାଗର ଗୋଟିଏ ପାଞ୍ଚଟା ସର୍କଲରୁ ଗୋଟିଏ ସର୍କଲରେ ଯଦି ଏ ପାଞ୍ଚଟା ଡିଭିଜନରୁ ଯଦି ଗୋଟେ ଡିଭିଜନ ଯଦି ଅନ୍ୟ ତିନି ଚାରି ଜଣ ଭାଇମାନଙ୍କୁ ସଠିକ ଗ୍ରାଚ୍ୟୁଇଟି ଦେଇପାରିଛନ୍ତି, ତେଣୁ ମୁଁ ଏ ଡିଭିଜନ 2ରେ ମୋର ପ୍ରାପ୍ୟ ପାଇବା ପାଇଁ ହକଦାର ଥିଲେ ମଧ୍ୟ ଇଏ ଯେଉଁ ଡିଓ ଅଛନ୍ତି, ସେ ତାଙ୍କର ନିଜର ପୈତୃକ ସମ୍ପତ୍ତି ଭାବି ସେ ବର୍ତ୍ତମାନ ମୋର କୌଣସି ପତ୍ରକୁ ଅଗ୍ରାହ୍ୟ କରିଛନ୍ତି। ତେଣୁ ସେ ଉପରକୁ ଲେଖିଛନ୍ତି, ତାଙ୍କର ନିର୍ଦ୍ଦେଶ ଆସିଲେ ମୁଁ ମୋର ତୁମର କାର୍ଯ୍ୟ କରିବି ବୋଲି ସେ କହିଛନ୍ତି। ତେଣୁ ସେଥିପାଇଁ ମୁଁ ଆଜି ସବୁ ଭାଇମାନଙ୍କୁ ଜଣେଇ ଆଜି ଧାରଣାରେ ବସିବା ପାଇଁ ବାଧ୍ୟ ହେଇଛି। ମୁଁ ମୋର ଝିଅ ବାହାଘର କରିପାରୁନି। ମୁଁ ଭାବୁଥିଲି ଗ୍ରାଚ୍ୟୁଇଟି ପଇସାଟି ମିଳିଲା ପରେ ମୋର ଝିଅ ବାହାଘରଟି କରିବି, କାରଣ ଆମର ପେନସନ୍ ନାହିଁ। ତେଣୁ ଗ୍ରାଚ୍ୟୁଇଟି ଉପରେ ନିର୍ଭର କରେ, ଗ୍ରାଚ୍ୟୁଇଟି EPF ଉପରେ ସବୁ ନିର୍ଭର କରେ। ଏମାନେ ନ ଦେଉଥିବା ଯୋଗୁଁ ମୁଁ ହାରାସମେଣ୍ଟ ହେଇ ଆଜି ବାଧ୍ୟ ହେଇକିରି ଡିଭିଜନ 2ରେ ଆନ୍ଦୋଳନରେ ବସିବା ପାଇଁ ବାଧ୍ୟ ହେଇଛି। ଏତିକି ମୋର।
ଆପଣ ସେ ବାବଦରେ ପରିପ୍ରକାଶ କରନ୍ତୁ।
ମୁଁ ପୂର୍ତ୍ତ ବିଭାଗ ରାଜ୍ୟ ସଂଘର ରିଟାୟାର୍ଡ଼ କର୍ମଚାରୀଙ୍କ ସଭାପତି। ଆମେ ଏଠି 20-25 ଜଣ ଏଇ ଯେଉଁ ଦାବି ଗ୍ରାଚ୍ୟୁଇଟି ପାଇବାର ହକଦାର ଅଛୁ। ଏ ଡିଭିଜନ ଯେଉଁ ଅବହେଳା କରିଛି ଆମ କର୍ମଚାରୀମାନଙ୍କ ପାଇଁ, ଯଦି ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଷ୍ଟ୍ରାଇକ୍ଟାକୁ ଚାଲୁ ରଖିବୁ। ଆମ ଦାବି ପୂରଣ ହେଲେ ଆମେ ଏଠୁ ଉଠିକି ଯିବୁ। ଦରକାର ପଡ଼ିଲେ ରାଜରାସ୍ତାରେ ବି ଲୋଅର୍ PMGରେ ବହୁ ସଂଖ୍ୟକ ସବୁ ଜିଲ୍ଲାରୁ, ସବୁ ଡିଭିଜନର ସବୁ କର୍ମକର୍ତ୍ତାଙ୍କୁ ଡାକି ଜଣେ ଆମେ ଧାରଣା ଦେବୁ। ସରକାର ଆମର ଦାବି ମୋଟେ ଶୁଣୁନାହାନ୍ତି। ଆମେ 40 ବର୍ଷ, 30-40 ବର୍ଷ ଏଠି ସରକାରଙ୍କ ପାଖରେ ସର୍ଭିସ୍ ଦେଇକି, ସର୍ଭିସ୍ ଦେଲା ପରେ ଆମ ଦାବି କିଛି ଶୁଣୁନାହାନ୍ତି କି ଆମେ ପେନସନ୍ ପାଇପାରୁନୁ। ଆମ ପିଲାମାନେ କି କଷ୍ଟରେ ଅଛନ୍ତି, ଆମେମାନେ କି କଷ୍ଟରେ ଅଛୁ। ଏ ପରିଣତ ବୟସରେ ଯେଉଁ ସରକାର 5 ବର୍ଷ ଜଣେ ML ରହିଲା ପରେ ସିଏ ପାଉଛି ପେନସନ୍, ଅଥଚ ଆମେ ଦୀର୍ଘ 40 ବର୍ଷ କାର୍ଯ୍ୟ କରିକି ଯେଉଁ ପେନସନ୍ ପାଉନୁ, ହତାଶରେ ହେଇକି ଯାଉଛୁ। ସେଇଟା ଆମ ମୁଖ୍ୟମନ୍ତ୍ରୀ, ଆମ ପୂର୍ତ୍ତମନ୍ତ୍ରୀ ହୃଦବୋଧ କରନ୍ତୁ। ଆପଣଙ୍କ ଜରିଆରେ ଏଇ ବାର୍ତ୍ତା ଆମେ ଦେଉଛୁ। ଆମର ବହୁତ ଗୁଡ଼ିଏ ଦାବି ଅଛି। ଏଇ ଆଜି ଯେଉଁ ୱାର୍କ ଚାର୍ଜ ପିଲାଙ୍କର ଏଠି ଦେଉନାହାନ୍ତି, ୱାର୍କ ଚାର୍ଜ ପିଲାଙ୍କୁ ଏଠି ଗ୍ରାଚ୍ୟୁଇଟି ଦେଉନାହାନ୍ତି, ଅଥଚ ଏଇ ଡିଭିଜନ ମାନଙ୍କରେ ପିଲା କେସ୍ କରିକି ଲେବର କୋର୍ଟ କରିକି ନେଇଛନ୍ତି ପଇସା। ଏଇଟା କ'ଣ ଜାଣିପାରୁନାହାନ୍ତି ସରକାର? ନାଇଁ, ଅଫିସର ଜାଣିପାରୁନାହାନ୍ତି? ଆପଣ କୋର୍ଟକୁ ପଠେଇବେ ଆମକୁ?
ଠିକ୍ ଠିକ୍।
ଗରିବ ଲୋକ ଯିବୁ, କୋର୍ଟରୁ ନେଇକି ଆସିବୁ, ଅଥଚ ଆପଣ ଏଠି ଦେବେ ନାହିଁ। କାହିଁକି ଦେବେନି? ଆପଣ ମନମାନି କାହିଁକି କରୁଛନ୍ତି? ଯେଉଁଟା କୋର୍ଟ ନିର୍ଦ୍ଦେଶ ଦେଉଛି ତାକୁ ମାନନ୍ତୁ।
ଆଉ ଏପର୍ଯ୍ୟନ୍ତ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଲଢ଼େଇ, ଜୋରଦାର ଲଢ଼େଇ ହେବ। ଆଉ ଏ ସରକାର ଜାଣିବେ ଯେ ଏ ଦୁଃଖୀମାନଙ୍କର ପେଟ ପଡ଼ିଗଲେ ଇଏ କ'ଣ କରନ୍ତି। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଅପରାହ୍ନରେ ଡିଭିଜନାଲ ଅଫିସର ସଚିନ ସାହୁ ସଂଘର ପ୍ରତିନିଧିମାନଙ୍କୁ ଡାକିଥିଲେ। ତାଙ୍କର ଅନୁରୋଧ ରକ୍ଷା କରି ଆମେ ଆଲୋଚନାକୁ ଯାଇଥିଲୁ। ଆଲୋଚନାକୁ ଯିବା ସମୟରେ ପ୍ରମୁଖ ଜଣେ ଗଣମାଧ୍ୟମର ପ୍ରତିନିଧି, DIB ଏବଂ ଜଣେ ପୋଲିସ ଅଫିସର ମଧ୍ୟ ଉପସ୍ଥିତ ଥିଲେ। ସଂଘର ଦାବିକୁ 100% ମାନିଲେ, କିନ୍ତୁ କହିଲେ ଯେହେତୁ ଆମେ CC ଅଫିସକୁ ଗୋଟେ କ୍ଲାରିଫିକେସନ୍ ମାଗିଛୁ, ଆମେ ଟିକେ କ୍ଲାରିଫିକେସନ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଯେଉଁଟା ପ୍ରଚଳିତ ଗ୍ରାଚ୍ୟୁଇଟି ନେଇଯାଆନ୍ତୁ, ଅବଶିଷ୍ଟ ଯେଉଁ ଅଧିକ ଗ୍ରାଚ୍ୟୁଇଟିଟାକୁ ଆମେ କ୍ଲାରିଫିକେସନ୍ ଆସିଲା ପରେ ମାଗିବୁ। ଆଜ୍ଞା, ଆପଣଙ୍କ ମଣ୍ଡଳରେ ଗୋଟିଏ ଡିଭିଜନ୍ ଦେଇଛି ନା? ଗୋଟିଏ ଡିଭିଜନ୍ ଦେଇଛି, ମୁଁ ମନା କରୁନି। ଯେହେତୁ ମୁଁ ଗୋଟେ ଦୁଃଖ ଲାଗିଲା ଯେ ଯେତେ ଗୁଡ଼ିଏ ଚିଠି ସବୁ ସଂଘ ଦେଇଛି, ତାଙ୍କ ନଲେଜକୁ ଯାଇନାହିଁ। ତେଣୁ ତାଙ୍କୁ ମୁଁ କହିଲି, ମୁଁ ସାର୍, ଆପଣ ଏମିତି ଏକ ଅବସ୍ଥାରେ ଅଛନ୍ତି ଯେ କି ଆପଣଙ୍କର କୌଣସି ଚିଠି, ସଂଘର ଚିଠି ଆପଣଙ୍କ ଦୃଷ୍ଟିକୁ ଆସିପାରୁନାହିଁ। ସିଏ ନୀରବ ରହିଲେ, କିନ୍ତୁ ତାଙ୍କ ଶାସନର କ୍ଷମତାଟାକୁ ବୁଝେଇ ହେଉଛି ଯେ ତାଙ୍କର ଶାସନ ଠିକ୍ ନାହିଁ। ଗୋଟେ ଚିଠିଟା ଯେହେତୁ ସିଏ ତାଙ୍କ ନିକଟକୁ ଯାଇପାରୁନାହିଁ, ମୁଁ ଭାବୁଛି ଯେ ଏଥିରେ ସେ ଡିଭିଜନାଲ ଆକାଉଣ୍ଟସ୍ ଅଫିସର ତାଙ୍କ ନଲେଜକୁ ବୋଧେ କିଛି ତଥ୍ୟ, ସଂଘର କାଗଜପତ୍ର ତାଙ୍କ ନଲେଜକୁ ନେଇଥାନ୍ତି।
ପାଇପାରୁନାହାନ୍ତି,
ଠିକ୍ ଅଛି, ଆମେ ସେଥିରେ ନିବୃତ୍ତ ରହିଲୁ। ଆନ୍ଦୋଳନ ଆପଣ କାହିଁକି କଲେ, ମୋତେ ସିଧାସଳଖ ଆସି ପଚାରି ପାରିଥାନ୍ତେ। ମୁଁ କହିଲି, ଆଜ୍ଞା, କ'ଣ କରିବୁ, ଆପଣ ତ ଫିଲ୍ଡ ଅଫିସର, ଆପଣ ସବୁବେଳେ ବାହାରେ ରହିବେ, ଯେଉଁମାନେ ଏଠି ଅଛନ୍ତି ସେମାନେ କୌଣସି କାର୍ଯ୍ୟ ମାନେ କରନ୍ତି। ମୁଁ କିନ୍ତୁ ଗୋଟେ ରିକ୍ୱେଷ୍ଟ କଲି ଯେ ଆପଣ ପ୍ରତିଷ୍ଠାନ ଅଧିକାରୀଙ୍କୁ ସମ୍ପୂର୍ଣ୍ଣ କାଗଜପତ୍ର ଦାୟିତ୍ୱ ଦିଅନ୍ତୁ, ସେ ଠିକ୍ ଭାବରେ ତୁଲେଇ ପାରିବେ ବୋଲିକି ଆମର ଏଇଟା ବିଶ୍ୱାସ। ସେ ସେଟାକୁ ଆଡ଼ମିଟ୍ କଲେ ଏବଂ ଗ୍ରାଚ୍ୟୁଇଟି ଉପରେ କ୍ଲାରିଫିକେସନ୍ ଯେଉଁଟା ମଗାଯାଇଛି, ଯେଉଁଟାକି ଅନ୍ୟ ଡିଭିଜନ୍ ଦେଇଛି, ଆସିଲା ପରେ ମୁଁ ତାକୁ ଦେବି। ତେଣୁ ମୁଁ ଚିଠି କରିକି ତୁମକୁ ଜଣାଇ ଦେଉଛି, ଆଫ୍ଟର କ୍ଲାରିଫିକେସନ୍ ଆପଣଙ୍କର ଅବଶିଷ୍ଟ ଗ୍ରାଚ୍ୟୁଇଟି ପାଇବେ। ବର୍ତ୍ତମାନ ଯେତେ ଇନଷ୍ଟାଣ୍ଟ ଗ୍ରାଚ୍ୟୁଇଟି ନିଅନ୍ତୁ, ଅବଶିଷ୍ଟଟାକୁ ପରେ ଆସିଲା ପରେ, ଉପର ଅଫିସରୁ କ୍ଲାରିଫିକେସନ୍ ଆସିଲା ପରେ ମୁଁ ସେଟାକୁ ଦେବି।
କେତେ ଦିନ ଭିତରେ?
ଆପଣ ସେଟା ଏବେ ଆନ୍ଦୋଳନରୁ ଓହରି ଯାଆନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
କେତେ ଦିନ ପାଇଁ ଆପଣ କହିଲେ?
ସମୟଟା ମାଗିଲା ପରେ ସେ କହିଲେ, ଦେଖନ୍ତୁ ଆଜ୍ଞା, ସମୟ ମୁଁ ଦେଇପାରିବି ନାହିଁ, କିନ୍ତୁ ମୁଁ ଆପ୍ରାଣ ଚେଷ୍ଟା କରିବି କିନ୍ତୁ ଅତି ଶୀଘ୍ର ଆସିବା ପାଇଁ।